ବହୁ ଅବ୍ୟବସ୍ଥାରେ ମିଳିତ ଜନଶୁଣାଣି। ସିମୁଳିଆରେ ଅବ୍ୟବସ୍ଥାରେ ହେଲା ମିଳିତ ଜନଶୁଣାଣି। ପ୍ରକାଶ ଥାଉକି, ସିମୁଳିଆ ବ୍ଲକରେ ତା 9/9/2024 ତାରିଖରେ ସରକାରୀ ତରଫରୁ ଘୋଷଣା କରାଯାଇଥିଲା। ପୁଣି ସରକାର ତା 10/9/2024 ତାରିଖକୁ କାଗଜପତ୍ରରେ ହେଲା, କିନ୍ତୁ ଡାକବାଜିରେ ଘୋଷଣା ହେଲା ନାହିଁ। ଜନସାଧାରଣ ଜନଶୁଣାଣି କେବେ ହେବ ଜାଣିପାରିଲେ ନାହିଁ, କିନ୍ତୁ ଜନଶୁଣାଣି ହେଲା। କିନ୍ତୁ ଜିଲ୍ଲାପାଳ, ପୋଲିସ ଆରକ୍ଷୀ ଆସିଲେ ନାହିଁ। ବାଲେଶ୍ୱର ଏଡିଏମ୍ ନିରଞ୍ଜନ ବେହେରାଙ୍କ ନେତୃତ୍ୱରେ ସିମୁଳିଆ ତହସିଲଦାର ସୁନୀଲ ଟୁଡୁ, ବିଡିଓ ବିଶ୍ୱରଞ୍ଜନ କର, ବାଲେଶ୍ୱର ଡିଏସ୍ପିଙ୍କ ଉପସ୍ଥିତିରେ କାଁ ଭାଁ ଅଭିଯୋଗ କରି ଆସିଥିଲେ। ପ୍ରଥମେ ବେସିପି ଏମ୍ ଆବାସ, ପରେ ରାସ୍ତା, ଭତ୍ତା, ମୋଟ 37ଟି ଅଭିଯୋଗ ବ୍ଲକକୁ ବଡ଼ବାବୁ ପାଖକୁ ପଠାଯାଇଥିଲା। ମାତ୍ର 37 ଜନଶୁଣାଣିକୁ ଆସିଥିଲା ବେଳେ ଅଭିଯୋଗକାରୀଙ୍କ ପାଇଁ କୌଣସି ସୁବିଧା କରାଯାଇନଥିଲା। ବସିବା ପାଇଁ ଚେୟାର ନଥିଲା ଓ ସେମାନଙ୍କ ପାଇଁ ପିଇବା ପାଣିର କୌଣସି ସୁବିଧା ନଥିଲା। ସେମାନଙ୍କୁ ଟିଫିନଟିଏ ନଥିଲା। ଜନଶୁଣାଣି ପାଇଁ ସରକାରରୁ କ'ଣ ଖର୍ଚ୍ଚ ଆସୁନାହିଁ? ଯଦି ଆସୁଛି, କେତେ ଟଙ୍କା ଆସୁଛି, କାହା ପାଇଁ ଆସୁଛି, କୋଉ କୋଉ କାମରେ ଲାଗୁଛି ବୋଲି ବୁଦ୍ଧିଜୀବୀ ଓ ସାଧାରଣରେ ଚର୍ଚ୍ଚା ହେଉଛି।